ରାଜ୍ୟରେ_ଗଠନ_ହେବ_ପାନୀୟ_ଜଳ_ନିଗମ। ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାଏକଙ୍କ ସୂଚନା। ଏନେଇ ଖୁବ୍ ଶୀଘ୍ର ମଧ୍ୟପ୍ରଦେଶ ଏବଂ କର୍ଣ୍ଣାଟକକୁ ଓଡ଼ିଶା ଟିମ୍ ଯିବ। ନିଗମର ରୂପରେଖ କେମିତି ହେବ ସେ ବାବଦରେ ଅନୁଧ୍ୟାନ କରିବେ। ଆଇଟି ଏବଂ ଡିଜିଟାଲ ପ୍ଲାଟଫର୍ମ ସହିତ ନିଗମ କାମ କରିବ। ମେଗା ପ୍ରକଳ୍ପର ଦାୟିତ୍ୱ 5 ବର୍ଷ ପାଇଁ ଏକ ଏଜେନ୍ସି ନେବ। 5 ବର୍ଷ ପରେ ଦାୟିତ୍ୱ ପଞ୍ଚାୟତ ସ୍ତରରେ ସରପଞ୍ଚଙ୍କୁ ହସ୍ତାନ୍ତର କରାଯିବ। ଏଥିରେ ଭିଲେଜ ୱାଟର ସାନିଟେସନ କମିଟିର ଭାଗିଦାରୀରେ ହେବ। ତେବେ ପାଣି ପହଞ୍ଚିଲା କି ନାହିଁ, କେଉଁଠି ବିଶୋଧନ ହେବ, ଗାଁ କମିଟି ବ୍ଲକକୁ ଅବଗତ କରିବ।
ହର ଘର ଜଲର ଯେଉଁ ଯୋଜନା ଆଣିଲେ ଯେ ଲୋକ କେମିତି ସ୍ୱଚ୍ଛ ପାନୀୟ ଜଳ ପାଇପାରିବେ, ଏ ଉଦ୍ଦେଶ୍ୟରେ ଯାହା ବର୍ତ୍ତମାନ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଅଛି, mega single village system, solar system, tubewell system, ଏ ମାଧ୍ୟମରେ ଆମେ ଲୋକଙ୍କୁ ପାଣି ଦେଉଛୁ। ଯେଉଁ ଆମେ ପାଣି ଦେଉଛୁ, ପାଣି ଦେବା ଭିତରେ ସମସ୍ତେ ଅନୁଭବ କରିଛନ୍ତି ଯେ ପାଣି ଆସୁଛି କି ନାହିଁ, କ'ଣ ଖରାପ ହେଲା, ପାଣି ଆସିବ କି ନ ଆସିବ, ଏ ପ୍ରକାର ଅନେକ ସମସ୍ୟା ଦେଖାଯାଏ। ସେଇଥିପାଇଁ ଭାରତ ସରକାର ଗୋଟେ ନୀତି ପ୍ରଣୟନ କଲେ ଏବଂ 19ଟି ତାଙ୍କର ନମୁନା ଦେଇଛନ୍ତି। ଯେଉଁ 19ଟି ନମୁନା ଭିତରେ ଆମେ ତାକୁ ରାଜ୍ୟ ଭିତରେ ଲୋକଙ୍କୁ କେମିତି ପାଣି ଦେଇପାରିବୁ, ତାର ଯେଉଁ ପଲିସି ତିଆରି ହେଉଛି ତାକୁ ହେଉଛି ONM policy. ରାଜ୍ୟ ସ୍ତରରେ ଏକ ନିଗମ ତିଆରି କରିବୁ, ଯେଉଁ ନିଗମ ମାଧ୍ୟମରେ ପ୍ରତ୍ୟେକ କାମକୁ ସୁଚାରୁ ରୂପରେ ସମ୍ପାଦନ ହେବ କେମିତି, ତାକୁ ଆଇଟି ସହିତ ସଂଯୁକ୍ତ କରିବୁ, ତାକୁ ଡିଜିଟାଲ ଫର୍ମାଟରେ ଆମେ ରଖିବୁ, ତାକୁ ଦୈନନ୍ଦିନ ମନିଟରିଂ କରିବାର ଗୋଟେ ଯେଉଁ ବଡି ରହିବ, ସେ ବଡି ତାକୁ ଦେଖିବ ବିଭିନ୍ନ ସେକ୍ଟରରେ।